ଗାଁ ଭିତରେ ପଶି ଯାଇଛି ଭାଲୁ। ଆଉ ଭାଲୁକୁ ଦେଖିବା ପାଇଁ ଗାଁ ଲୋକେ ଦୂରରେ ଥାଇ ଏମିତି ଅନେଇ ରହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏ ଚନ୍ଦ୍ରପୁର ଗାଁରେ ଏଭଳି ଭାଲୁ ପଶିଯାଇଛି। ଗତ 10 ଦିନ ହେଲା ଚନ୍ଦ୍ରପୁର ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗର ନିଦ ହଜାଇ ସାରିଲାଣି ଏହି ଭାଲୁ। ଘରୁ ବାହାରକୁ ବାହାରିବାକୁ ଡର ଲାଗିଲାଣି। ଶୀଘ୍ର ଭାଲୁକୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତ ଅଞ୍ଚଳରେ। ଗତ 10 ଦିନ ହେବ ଗୋଟିଏ ଭାଲୁ ବୁଲୁଥିବାର ଦେଖିବାକୁ ପାଇଥିଲେ ଲୋକେ। ଫଳରେ ଏବେ ବି ସେମିତି ଦେଖିବାକୁ ମିଳୁଛି। ଆଉ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଲୋକମାନେ ବିଲକୁ କାମ କରିବାକୁ ଯିବା ପାଇଁ ମଧ୍ୟ ଭୟଭୀତ ଅଛନ୍ତି। ଭାଲୁକୁ ଘଉଡ଼ାଇବା ପାଇଁ ବନ ବିଭାଗ ଜଗି ବସିଛି। ବିଦ୍ୟାଳୟର ଚାରିପାର୍ଶ୍ୱରେ ମକା ବାଡ଼ ରହିଛି। ଜନଗହଳି ପାଇଁ ମକା ବାଡ଼ ଭିତରେ ଭାଲୁ ଲୁଚି ରହିଛି। ତେବେ ଜନଗହଳି କମିବା ପରେ ତାକୁ ଜଙ୍ଗଲ ଅଭିମୁଖେ ଘୋଡ଼ାଇ ଦିଆଯିବ ବୋଲି ସେପଟେ କୁହାଯାଉଛି। ତେବେ ଲୋକ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ମଧ୍ୟ 5 ଦିନ ହେବ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ 5 ଦିନ ସିନା ବିତି ଯାଇଛି, କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପକ୍ଷରେ ଶୀଘ୍ର ଭାଲୁକୁ ଉଦ୍ଧାର କରିବାକୁ ବନ ବିଭାଗକୁ ଏପଟେ ଦାବି କରିଛନ୍ତି ଗ୍ରାମବାସୀ।
ଭାଲୁ ଆଜିକି ସପ୍ତାହ ହେଲାଣି ଆସିକି ରହିଯାଇଛି। ବନ ବିଭାଗ ମଧ୍ୟ ଆସିଛନ୍ତି, ହେଲେ କିଛି କରିପାରୁନାହାନ୍ତି। ଯାହାଫଳରେ କି ଗାଁ ଲୋକେ ସବୁ ହଇରାଣରେ ଅଛନ୍ତି, କୁଆଡ଼େ ଯାଇ ହେଉନି। ଭାଲୁ ତ ସକାଳେ ମକା ବାଡ଼ି ଯାଉଛି, ପୁଣି ସନ୍ଧ୍ୟାରେ ଟିକେ ବାହାରୁଛି। ଆଉ ସମସ୍ତେ ପୁରା ଭୟ ଭିତରେ ଅଛନ୍ତି।
ଭାଲୁ ଆସିକି ସପ୍ତାହ ଖଣ୍ଡେ ହେଲାଣି। ସ୍କୁଲ ଚାରିକାନ୍ଥରେ ମକା ବାଡ଼ ଅଛି, ମକା ବାଡ଼ ଭିତରକୁ ପଶି ଯାଉଛି। ରାସ୍ତା ମେନ୍ ରାସ୍ତାରେ ଚାଲି ଚାଲି ବୁଲୁଛି, ସାହି ଭିତରକୁ ପଶୁଛି। ଆଉ ଲୋକ ଭୟଭୀତ ଅଛନ୍ତି, ଜମିରେ ଯାଇପାରୁନାହାନ୍ତି।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।